ସବୁବେଳେ ଖାଲି କାମ କର, କାମ କର, କାମ। ଘରର ଗୋଟାଏ ପୁଅ ବୋଲି ସବୁ ଦାୟିତ୍ୱ ମୋ ଉପରେ। ପରିବା ଆଣିବାକୁ ଯିବି, ହାଟକୁ ଯିବି, ସଉଦା ଆଣିବି, ଗ୍ୟାସ୍ ଟାଙ୍କି ଆଣିବି, ସବୁ ଯାକ ମୋ ଉପରେ।
କାଇଁ ଚିଲଉଛୁ ପୋଡା ମୁଆଁ? କଣ ପାଇଁ ଚିଲଉଛୁ? କୋଉଦିନ ଟଙ୍କାଟା ରୋଜଗାର କରି ଆଣି ଦେଇଛୁ? ଖାଲି ବୋପା ପଇସାରେ ଖାଉଛୁ, ବୁଲୁଛୁ, ରଙ୍ଗ ଅତି ଦେଖାଉଛୁ। କଣ ପାଇଁ ପାଟି କରୁଛୁ? ତତେ ବାରମ୍ବାର ମନା କରୁଛି, ପାଟି କରିବୁନୁ।
ମା, ମୋର ଜବାବ ଦଉଛୁ? ମୁଁ ଶାନ୍ତି ତାକୁ ମନା କରିଥିଲି, ଏଭଳିଆ ଛୁଆକୁ ଜନ୍ମ କରନି, ବିଦା କର ଘରୁ। ମୁଁ କହୁଛି ବାହାର ଘରୁ।
ତମେ କଣ ବାହା କରିବ ମ? ମୁଁ ମୋ ନିଜ ଇଚ୍ଛାରେ ଯାଉଛି ଘର ଛାଡ଼ିକି। ଘରୁ ବାହା କରିବି ମତେ?
ଯା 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 ଯା, କଣ କହୁଛନ୍ତି?
ଯାଉ ଯାଉ, ଧମଣା ବୁଲି ବୁଲି ଅଗଣା, କୁଆଡେ ଯିବ ସେ ପୁଣି ଆସିବ।
ତମ ଲୁଙ୍ଗି ନିଅ। ଘର ଛାଡ଼ି ସିନା ପଳେଇ ଆଇଲି, ତାଙ୍କ ବାପା ମାଙ୍କ ମନରେ କଷ୍ଟ ଦେଲି। ଯେତେ ଯାହେଲେ ସେ ମୋ ବାପା ମା। ନାଇଁ ନାଇଁ, ହବନି, ମୁଁ ଯାଉଛି ଘରକୁ ପୁଣି। ବାପା, ବାପା।
ତାକୁ ଉଡ଼େଇ ଦେବା ନା କଣ କହୁଛ ତମେ?
ତମେ ଯାହା କରିବ ତ ଉଡେଇ ଦିଅ ଆଉ।
ମୁଁ ତାକୁ ଗୁଳି ମାରି ଦଉଛି।
ତମ ଇଚ୍ଛା।
ସିଧା ଯିବ ଏକାଥରେ ଥବ ଯା, ଆଉ କଣ କରୁଛ ହେଲା?
ହଁ, ଠିକ ଅଛି।
ହଁ।
ହେ ଭଗବାନ, ଏ ଶଳା ବାପା ମା ନା ଜମ ମ। ଶଳା ଯାଉଛି ବାହାରେ ଷଣ୍ଢ ହେଇକି ବୁଲିବି ପଛେ, ଆଙ୍କ ପାଖରେ ଯାଇ କୁକୁର ହେଇକି ରହିବିନି।